ଗାଦି ଛାଡ଼ିବାକୁ ଅମଙ୍ଗ ବାବୁ। ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରହିବା ପରେ ଆଉ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ବଦଳି ହେବାକୁ କୁନ୍ଥୁ କୁନ୍ଥୁ। ସ୍ଥିତି ଏମିତି ଯେ ବାରମ୍ବାର ତାଗିଦ ପରେ ବି କାଠେଇ ଯାଉଛନ୍ତି ବାବୁମାନେ। ଅର୍ଥ ବିଭାଗରେ ଏଭଳି ସ୍ଥିତି ଉପୁଜିବା ପରେ ବିଭାଗ ନେଇଛି କଡ଼ା ଆଭିମୁଖ୍ୟ। ଆଜି ସୁଦ୍ଧା ବଦଳି ସ୍ଥାନରେ ଯୋଗ ନଦେଲେ କାଲିଠାରୁ ଦରମା ବନ୍ଦ ବୋଲି ଅର୍ଥ ବିଭାଗ ଚରମବାଣୀ ଶୁଣାଇ ଦେଇଛି। ସେପଟେ ଜଙ୍ଗଲ ବିଭାଗରେ ବି ସମାନ ଅବସ୍ଥା। ପିସିସିଏଫ୍ଙ୍କ ତାଗିଦ ପରେ ବଦଳି ହୋଇଥିବା 75% ବାବୁ ଯୋଗ ଦେଇଛନ୍ତି ନୂଆ ସ୍ଥାନରେ।
ଗାଦି ଛାଡ଼ ନହେଲେ ଦରମା ବନ୍ଦ। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଆଭିମୁଖ୍ୟ। ବଦଳି ଆଦେଶକୁ ଫୁ କରି ଗାଦି ମାଡ଼ି ବସିଥିବା ବାବୁଙ୍କୁ ମହଙ୍ଗା ପଡ଼ିବ ସେମାନଙ୍କ ମନମାନ। ଗାଦି ମଡ଼ା ବାବୁଙ୍କୁ ଅର୍ଥ ବିଭାଗ ପକ୍ଷରୁ ତିନି ତିନି ଥର ବଦଳି ଆଦେଶ ଗଲାଣି। ହେଲେ ନିର୍ଦ୍ଦେଶକୁ ଫୁ କରି ଚିପି ହୋଇ ବସି ପଡ଼ିଛନ୍ତି କିଛି ବଡ଼ ବାବୁ। ଏହାକୁ ଦେଖି କଡ଼ା ଆଭିମୁଖ୍ୟ ନେଇଛି ବିଭାଗ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ଦରମା ବନ୍ଦ ହେବ ବୋଲି ଚରମ ନିର୍ଦ୍ଦେଶନାମା ଜାରି କରିଛି ଅର୍ଥ ବିଭାଗ। ଏପ୍ରିଲ 16 ତାରିଖରେ ଓଡ଼ିଶା ଅର୍ଥ ସେବା ଓଏଫ୍ଏସ୍ର 90 ଜଣ ଅଫିସରଙ୍କ ଏକକାଳୀନ ବଦଳି ହୋଇଥିଲା। କିନ୍ତୁ ଇତିମଧ୍ୟରେ 3 ମାସ ବିତି ଯାଇଥିଲେ ସୁଦ୍ଧା ଅନେକ ଅଧିକାରୀ ନିଜର ପୁରୁଣା ଚୌକି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ମେ 19 ତାରିଖରେ ବିଭାଗ ପ୍ରଥମ ରିମାଇଣ୍ଡର ପଠାଇଥିଲା। ପୁଣି ଜୁନ୍ 18ରେ ଗଲା ଦ୍ୱିତୀୟ ରିମାଇଣ୍ଡର। ଏବେ ଜୁଲାଇ 17 ରିମାଇଣ୍ଡରରେ ବିଭାଗ ଦେଖାଇଛି କଡ଼ା ଆଭିମୁଖ୍ୟ। ବଦଳି ହୋଇଥିବା ଅଫିସରମାନେ ଯଦି ନିଜର ନୂଆ ସ୍ଥାନରେ ଜୁଲାଇ 20 ତାରିଖ ସୁଦ୍ଧା ଯୋଗ ନ ଦେବେ, ତାହେଲେ ଜୁଲାଇ 21ରୁ ସେମାନଙ୍କର ଦରମା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନ ମାନିବ କ'ଣ? ତ ରିଲିଭ୍ କରୁନା କାହିଁକି? ଟ୍ରାନ୍ସଫର୍ ଜଣେ ଯିବ, ରିଲିଭ୍ ହେଲେ ତ ଯିବ। ତାକୁ ରିଲିଭ୍ କରୁନାହାନ୍ତି, ତା ଉପରିସ୍ଥ ଅଫିସର ଦରମା ବନ୍ଦ କରୁନାହାନ୍ତି କାହିଁ ଛାଡ଼ୁନ ବୋଲି। ଏଇ ଯିଏ ଯାଉନି ଯେଉଁ ଅଫିସର, ତା ଉପସ୍ଥ ଅଫିସରକୁ ମାନୁନି, ଉପସ୍ଥ ଅଫିସର ମନ୍ତ୍ରୀକୁ ମାନୁନି। ମନ୍ତ୍ରୀ ବୋଧେ ସେ ଭାବୁଛି ଚିଫ୍ ମିନିଷ୍ଟର କିଛି କରିପାରିବେନି, କାରଣ ସମସ୍ତେ ଆଜିକାଲି ସବୁଠୁ ବଡ଼ ଚାକିରି ପଲିଟିକ୍ସ କରିବା।
କେବଳ ଅର୍ଥ ବିଭାଗ ନୁହେଁ, ଜଙ୍ଗଲ ପରିବେଶ ବିଭାଗରେ ବି ଏମିତି ନଜର ସାମ୍ନାକୁ ଆସିଛି। ଜୁଲାଇ 3ରେ ଆରସିସିଏଫ୍ ଓ ଡିଏଫ୍ଓଙ୍କୁ ଚିଠି କରିଥିଲେ ପିସିସିଏଫ୍। ଚିଠିରେ କୁହାଯାଇଥିଲା, ବଦଳି ନିର୍ଦ୍ଦେଶକୁ ବେଖାତିର କରିବା ଯୋଗୁଁ ବିଭାଗର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ପିସିସିଏଫ୍ ୱାର୍ଣ୍ଣିଂ ଦେବା ପରେ ଏବେ 75% ଅଧିକାରୀ ରିଲିଜ୍ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଅପିଲ କରିଛନ୍ତି, ପଲିଟିକାଲ ଲୋକଙ୍କୁ ଧରି ଚାପ ପକାନ୍ତୁ ନାହିଁ, ବରଂ ଯାହାକୁ ଯେଉଁଠି ବଦଳି ହେଉଛି ସେହି ସ୍ଥାନକୁ ଯାଆନ୍ତୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଫାଷ୍ଟ ଇମ୍ପ୍ଲିମେଣ୍ଟ କରିଥିଲା, ନିଜ ଜିଲ୍ଲାର କୌଣସି ରେଞ୍ଜର ଏସିଏଫ୍କୁ ନ ରଖିବା, ଦୁସରା ଜିଲ୍ଲାରେ, ପାଖ ପଡ଼ିଶା ଜିଲ୍ଲାରେ ସବୁ ଟ୍ରାନ୍ସଫର ପୋଷ୍ଟିଂ କରାଯାଇଥିଲା। 75% ରିଲିଫ୍ ହେଇଗଲେ। କିଛି କିଛି ଅଛନ୍ତି, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ପାରିବାରିକ ସମସ୍ୟା ଥିବ, ଏଇଭଳିଆ ଏକ୍ସେପସନାଲ କେସ୍ରେ ଆମେ କନସିଡର କରୁଛେ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଭାଗର ନିର୍ଦ୍ଦେଶକୁ ମାନୁନାହାନ୍ତି ଅଧିକାରୀ? କାର୍ଯ୍ୟାନୁଷ୍ଠାନ ନ ନେଇ କାହିଁକି କେବଳ ରିମାଇଣ୍ଡର ପଠାଇ ଅସହାୟତା ଦେଖାଉଛି ବିଭାଗ? ଯେଉଁ ବାବୁମାନେ ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଛନ୍ତି, ସେମାନେ କାହା ଛତ୍ର ଛାୟାରେ ରହି ସରକାରୀ ନିର୍ଦ୍ଦେଶନାମାକୁ ବି ବେଖାତିର କରୁଛନ୍ତି। ଏକଥା ସତ ଯେ ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ରହିବା ପରେ ନେତାଙ୍କ ଦ୍ୱାରା ଚାପ ପକାଇ ସେଇଠି ରହିବାକୁ ଚାହୁଁଛନ୍ତି ବାବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।